ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କାକଟପୁର ନିର୍ବାଚନ ମଣ୍ଡଳୀ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀ ଇଏ ହେଉଛି କାକଟପୁରର ସ୍କୁଲରେ ଅଛୁ, ଯେଉଁଟାକି ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି ଏବଂ ଯେଉଁଠି ଅନେକ ଗୁଡ଼ିଏ ବୁଥ୍ ମଧ୍ୟ ଅଛି। ସହଯୋଗୀ ଭିଡ଼ିଓ ବିଷ୍ଣୁ ତରସିଆକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଲମ୍ବା ଧାଡ଼ି ରହିଛି, ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା ଏବଂ ଉଭୟ ମହିଳା ଏବଂ ପୁରୁଷମାନେ ଠିଆ ହୋଇ ରହିଛନ୍ତି ଏବଂ ମତ ସାବ୍ୟସ୍ତ କରୁଛନ୍ତି, ମୂଲ୍ୟବାନ ମତ ସାବ୍ୟସ୍ତ କରୁଛନ୍ତି। ଆମେ ସିଧାସଳଖ କିଛି ଭୋଟରଙ୍କ ପ୍ରତିକ୍ରିୟା ନିହାତି ଭାବେ ନେବା, କିଭଳି ଭାବେ ଦେଖୁଛନ୍ତି ଏଇ ଯେଉଁ ଗଣତନ୍ତ୍ରର ମହାନ ପର୍ବ।
ଏଇଟା ଗୋଟେ ହ୍ୟୁମାନ୍ ରାଇଟ୍ସ, ପ୍ରତି 5 ବର୍ଷ ଥରେ ଆସେ। ତ ମୁଁ ଫାଇଦା ଉଠେଇକି ଆସିଛି, ସମସ୍ତେ ଫାଇଦା ଉଠାନ୍ତୁ। ଦେଶ ରାଜ୍ୟର ସ୍ୱରାଜ୍ୟ ପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯାଉ, ବାସ୍ ଏତିକି।
ନିହାତି ପକ୍ଷେ ଉପଯୁକ୍ତ ପ୍ରାର୍ଥୀ ଚୟନ ପାଇଁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା।
କେମିତି, କେତେ ଉତ୍ସାହ ରହିଛି ମନରେ?
ନାଇଁ, ଇଲେକ୍ସନ ଉତ୍ସାହ ତ ନିଶ୍ଚିନ୍ତ ରହିଛି, ନଥିଲେ ଏତେ ଝାଳ ନାଳ ଅବସ୍ଥାରେ ଆମେ ଆଉ ଛିଡ଼ା ହେଇକି ନାହାନ୍ତୁ। ଦବୁ, ଭୋଟ ଦେଇଯିବୁ ଆଉ।
ନିହାତି ପକ୍ଷେ ଭୋଟ ପ୍ରଦାନ କରିବେ। ଆମେ ଆଉ କିଛି କ'ଣ କ'ଣ ପ୍ରତିକ୍ରିୟା ରଖିବେ, କେମିତି ଲାଗୁଛି ଏଇ ଗଣତନ୍ତ୍ର ମହାପର୍ବରେ ଆପଣ ନିଜ ମୂଲ୍ୟବାନ ଭୋଟ ପ୍ରଦାନ କରିବା ପାଇଁ?
ଆଜ୍ଞା, କହିବା ଭାରତୀୟ ଗଣତନ୍ତ୍ର ବିଷୟରେ କହିବାକୁ ଗଲେ ବହୁତ କଥା କହିହେବ। ଏଜୁକେସନିଷ୍ଟ ଏବଂ ବୁଦ୍ଧିଜୀବୀମାନେ ସେମାନେ ଜାଣିପାରିବେ ଯେ ପ୍ରକୃତରେ ଭାରତୀୟ ଗଣତନ୍ତ୍ରରେ କ'ଣ ଚାଲିଛି।
ଭୋଟଦାନ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରକ୍ରିୟା ତ ଚାଲିଛି ଠିକ୍, ପ୍ରକ୍ରିୟା ଚାଲିଛି ଠିକ୍, କିନ୍ତୁ ମୋର ବ୍ୟକ୍ତିଗତ ଭାବେ କହିପାରିବି ଯେ ଭାରତୀୟ ଗଣତନ୍ତ୍ର ସୁରକ୍ଷିତ ନୁହେଁ।
ନିହାତି ପକ୍ଷେ ଭିନ୍ନ ଭିନ୍ନ ମତ ଆସୁଛି। କିଛି ଯୁବ ଭୋଟର, ପ୍ରଥମ ଥର ପାଇଁ ଆପଣ ବୋଧେ ଭୋଟ ଦେଉଛନ୍ତି, କେତେ କେମିତି ଲାଗୁଛି ଆପଣଙ୍କୁ ନିଜେ ଭୋଟ ଦାନ କରିବେ?
ଚାଲିଛି ଠିକ୍, ପ୍ରକ୍ରିୟା ଚାଲିଛି ଠିକ୍, କିନ୍ତୁ ମୋର ବ୍ୟକ୍ତିଗତ ଭାବେ କହିପାରିବି ଯେ ଭାରତୀୟ ଗଣତନ୍ତ୍ର ସୁରକ୍ଷିତ ନୁହେଁ।
ନିହାତି ପକ୍ଷେ ଭିନ୍ନ ଭିନ୍ନ ମତ ଆସୁଛି। କିଛି ଯୁବ ଭୋଟର, ପ୍ରଥମ ଥର ପାଇଁ ଆପଣ ବୋଧେ ଭୋଟ ଦେଉଛନ୍ତି, କେତେ କେମିତି ଲାଗୁଛି ଆପଣଙ୍କୁ ନିଜେ ଭୋଟ ଦାନ କରିବେ, ମୂଲ୍ୟବାନ ଭୋଟ ଦାନ କରିବେ?
ପ୍ରଥମ ଥର ପାଇଁ ମୁଁ ଭୋଟ ଦାନ କରୁଛି, ତ ଏକ୍ସାଇଟମେଣ୍ଟ ବି ଅଛି ଆଉ ନର୍ଭସ୍ ବି ଅଛି। ତ ଦେଖାଯାଉ କ'ଣ ହେଉଛି।
ଆଜ୍ଞା, କେମିତି ଦେଖୁଛନ୍ତି ଭୋଟ ଦାନ ପ୍ରକ୍ରିୟାକୁ ବର୍ତ୍ତମାନ, କେତେ ଶୃଙ୍ଖଳିତ ଭାବେ ଚାଲିଛି ସବୁ?
ହଁ, ଚାଲିଛି ଠିକ୍ ଠାକ୍ ଆଉ।
ଆପଣ ଦେଖିପାରୁଥିବେ, ମୁଁ ଏପଟେ ଚିତ୍ର ମଧ୍ୟ ଦେଖାଇବି, ଯେଉଁ ବୟସ୍କମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ପାଇଁ ବସିବା ପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସେପଟେ ଭୋଟ ଦାନ ଚାଲିଛି। କିଛି ଭୋଟର ଅଛନ୍ତି ଯେଉଁମାନେ ଭୋଟ ପ୍ରଦାନ କରିକି ଆସିଛନ୍ତି। ଆପଣ ମୂଲ୍ୟବାନ ଭୋଟ ପ୍ରଦାନ କରିକି ଆସିଛନ୍ତି, କେମିତି ଦେଖୁଛନ୍ତି?
ଭୋଟଟା ଏଠି ଭଲ ଉତ୍ସାହ ସହକାରେ ଦେଲୁ, କିନ୍ତୁ ପ୍ରଥମେ ଟିକେ ଇଭିଏମ୍ ଖରାପ ରହିଲା, ତ ଇଭିଏମ୍ ଟିକେ ଲେଟ୍ ହେଲା ଭୋଟ ଦେବା ପାଇଁ, ଆଉ ଟିକେ ବି ସ୍ଲୋ ଭୋଟିଂ ହେଉଛି। ଆଉ ଭୋଟ ଦେଇଛୁ, ଭାରି ବହୁତ ଖୁସି। ଯେ ଏଠିରେ ଉନ୍ନତି କରିବ ତାକୁ ଆମେ ଭୋଟ ବାଛିଛୁ, ଏ ବର୍ଷ ଇଲେକ୍ସନରେ ବାଛୁଛୁ ତାକୁ 5 ବର୍ଷ ପାଇଁ ଆଉ।
ନିହାତି ପକ୍ଷେ ଶୁଣୁଥିଲେ ଯେ ସମସ୍ତେ ଉତ୍ସାହର ସହିତ ମତଦାନ କରୁଛନ୍ତି, ମିଶ୍ରିତ ପ୍ରତିକ୍ରିୟା ମିଳିଛି, କିନ୍ତୁ ମତ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଏକବର ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଦେଖାଯାଇଛି ଏବଂ ସକାଳୁ ସକାଳୁ ସେମାନେ ଆସି ବିଭିନ୍ନ ତାଙ୍କର ଯେଉଁ ମତଦାନ କେନ୍ଦ୍ର ରହିଛି, ସେ ମତଦାନ କେନ୍ଦ୍ରରେ ସେମାନେ ତାଙ୍କର ମୂଲ୍ୟବାନ ଭୋଟ ମଧ୍ୟ ପ୍ରଦାନ କରୁଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀରୁ ଭିଡ଼ିଓ ବିଷ୍ଣୁ ତରାସିଆଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।